ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ଚୁଟି କଲର୍ କରିବା ପାଇଁ ତ ମୁଁ ବହୁତ ମେଥଡ଼ ଆପଣମାନଙ୍କୁ କହିଛି, କିନ୍ତୁ ଆଜିର ମେଥଡ଼ ଟିକେ ୟୁନିକ୍ ଅଛି। କେବଳ ଘରୋଇ ଜିନିଷକୁ ୟୁଜ୍ କରିକିନା ଆମେ ଚୁଟିକୁ ପୁରା ମୂଳରୁ ଗୋଟି ଗୋଟି କଳା କରିବା, ଯେଉଁଥିରେ କି କିଛି ବି ଆମର କେମିକାଲ ମିଶିନି। ଆଉ ଗୋଟେ ଜିନିଷ, ଏଇଟା ସମସ୍ତେ ମାନେ କମ୍ ବୟସରୁ ତ ଆଜିକାଲି ଚୁଟି ନିହାତି ଭାବରେ ପାଚିଗଲାଣି ଲୋକମାନଙ୍କର। ତ ଅଲଗା ଜିନିଷ କିଛି ଲଗାଇବା କାରଣରୁ ହେଉ କିମ୍ବା ଆପଣମାନେ ଯଦି ମାନେ ଅଧିକ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ବି ଆପଣମାନଙ୍କର ଚୁଟି ପାଚିଯିବ ଜଲ୍ଦି ଜଲ୍ଦି। ତ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯାହାର ବି ଚୁଟି ପାଚୁଛି, ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ କଣ୍ଟିନ୍ୟୁଅସଲି, ଦେଖିବେ ଆପଣମାନଙ୍କର ଚୁଟି ପୁରା ମୂଳରୁ କଳା ହେଇଯିବ। ଆଉ ଯଦି ବି କଳା ହେବା ମାନେ ଧଳା ହେବାରେ ଲାଗିଛି, ତାହେଲେ ଏଇଟା କଳା ହେଇଯିବ ଆଉ ଟୋଟାଲି ଜମା ବି କେବେ ବି ଆପଣମାନଙ୍କ ଚୁଟି ଧଳା ହେବନି। ତ କେମିକାଲ ଯୁକ୍ତ କଲର୍ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଏଇ ଟାଇପ୍ର ଘରୋଇ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଭିଡ଼ିଓଟା ପର୍ଟିକୁଲାର ଦୁନିଆରେ କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇଟା ବନେଇବା ପାଇଁ ଆମକୁ ଲୁହାର ତାୱା ହେଉ କି କଡ଼େଇ ହେଉ କି କିଛି ଅଲଗା ଯଦି ପାତ୍ର ଅଛି, ସେଟା ଆପଣମାନେ ନେବେ, କାହିଁକିନା ଆଇରନ୍ ଆମ ଚୁଟିକୁ କଳା କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି ଗୋଟେ ଲୁହାର ତାୱା ନେଇଛି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ପ୍ରାୟ ୟୁଜ୍ କରେ। ଆଉ ଏଠି ଆମେ ସୋରିଷ ତେଲ ଅଧ କପ୍ ନେଇଯିବା। ଆପଣମାନଙ୍କର ଚୁଟି ଅନୁଯାୟୀ ଆପଣମାନେ ଯଦି ତାକୁ ବନେଇକି ରଖିବା ପାଇଁ ଚାହୁଁଛନ୍ତି 2-3 ମାସ, ତାହେଲେ ଅଧିକ ପରିମାଣ ନେବେ, ନଚେତ ଆପଣମାନେ, ମୁଁ ଏଠି ହାଫ୍ କପ୍ ନେଇଛି ମୋ ଚୁଟିର ମାନେ ଲେନ୍ଥ ଅନୁଯାୟୀ। ତ ଦେଖନ୍ତୁ, ଏଠି ହାଫ୍ କପ୍ ଆପଣମାନେ ତେଲ ନେଇଯିବେ, ସୋରିଷ ତେଲ, ଯେଉଁଟାକି ପୁରା ପିଓର ଥିବ। ତ ତାକୁ ନେଇସାରିଲା ପରେ ସେଥିରେ ଆମେ ତିନିଟା ଜିନିଷ ଆଡ଼୍ କରିବା, ଯେଉଁଟାକି ଆମ ଘରେ ଥାଏ, ଆଉ କିଛି ଜିନିଷ ଆପଣମାନେ ଚାହିଁଲେ ଘରେ ବନେଇ ବି ପାରନ୍ତି। ତ ଚାଲନ୍ତୁ ସେଇ ଫାଷ୍ଟ ଜିନିଷଟା ଦେଖିବା। ତ ଲୋ ଫ୍ଲେମ୍ରେ ଆପଣମାନେ କ'ଣ କରିବେ ନା, ତେଲ ତାତିବା ପରେ କରିଦେବେ ଗ୍ୟାସ୍କୁ। ଆଉ ସେଥିରେ ଆମେ ଆଡ଼୍ କରିବା ଏବେ ହାଫ୍ ଚାମଚ ମେଥି ଗୁଣ୍ଡ, ଯେଉଁଟାକି ମେଥି ନର୍ମାଲି ସମସ୍ତଙ୍କ ଘରେ ଥିବ। ସେଥିରୁ ଆପଣମାନେ ନେଇକି ତାକୁ ଗୁଣ୍ଡ କରିଦେବେ କଞ୍ଚା ମେଥି। ତ ତାକୁ ରୋଷ୍ଟ କରିବା କିଛି ବି ଦରକାର ନାହିଁ। ଯଦି ଆପଣମାନଙ୍କର ଗୋଟେ ଭାବୁଛନ୍ତି କଞ୍ଚା ମେଥି ହେବନି, ତାହେଲେ ଆପଣମାନେ ତାକୁ ଖରା ଟିକେ ଶୁଖେଇ ପାରିବେ ହାଲକା କିନା। ତାପରେ ଏଥିରେ ମୁଁ ନେଇଯାଇଛି ଆମର ଅଁଳାର ଗୁଣ୍ଡ, ଯେଉଁଟାକି ମାର୍କେଟରେ ପୁରା ବହୁତ କମ୍ ଟଙ୍କାରେ ଆଭେଲେବୁଲ୍। ନଚେତ ଆପଣମାନଙ୍କ ପାଖରେ ଯଦି ଅଁଳା ଅଛି, ଆପଣମାନେ ତାକୁ ଶୁଖେଇକି ଗୁଣ୍ଡ କରିପାରିବେ। ଆଉ ଏଠି ନେବା ଆମେ ଗୋଟେ ଚାମଚ ଆମର ଯେଉଁଟା ଅଛି ମେହେନ୍ଦି ପାଉଡ଼ର ବା ଯେଉଁଟା ମଞ୍ଜୁଆତି ପତ୍ର ଆଗକାଳରେ ଲୋକମାନେ ଲଗାନ୍ତି, ହାତରେ ହେଉ କି ଚୁଟିରେ ହେଉ। ଆପଣମାନେ ଚାହିଁଲେ ମଞ୍ଜୁଆତି ପତ୍ରକୁ ଡାଇରେକ୍ଟ ଶୁଖେଇକିନା ବି ତା'ର ଗୁଣ୍ଡ ନେଇପାରିବେ। ତ ଆଉ ଥରେ କହି ରଖୁଛି କେତେ କ'ଣ ଆମର ନେବା। ହାଫ୍ କପ୍ ସୋରିଷ ତେଲରେ ଆପଣମାନେ ଅଧ ଚାମଚ ନେବେ ମେଥି ଗୁଣ୍ଡ, ଅଧ ଚାମଚ ଅଁଳା ଗୁଣ୍ଡ, ଶୁଖିଲା ଅଁଳା ଗୁଣ୍ଡ, ଆଉ ଗୋଟେ ଚାମଚ ଆପଣମାନେ ଆମର ଯେଉଁ ମେହେନ୍ଦି ପାଉଡ଼ର ଅଛି ତାକୁ ନେବେ। ଏଗୁଡ଼ାକୁ ଲୋ ଫ୍ଲେମ୍ରେ ପୁରା ବ୍ଲାକ୍ ହେଲା ଯାଏଁ ଆପଣମାନେ ତାକୁ ମାନେ ବସେଇକିନା ତାକୁ ରାନ୍ଧିବା ଆମେ ଯେମିତି କହିବା। ତ ଦେଖନ୍ତୁ, ଏମିତି ପୁରା ବ୍ଲାକ୍ ହେଲା ଯାଏଁ ଆପଣମାନେ ତାକୁ ଘାଣ୍ଟି ଚାଲିବେ ଏମିତି, ଯେମିତିକି ସେଥିରେ ମିଣ୍ଡା କିଛି ନ ରହିଯାଉ, ଲମ୍ସ କିଛି ନ ରହୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ଏମିତି ଧୂଆଁ ବାହାରିବ। ଟିକେ କେୟାରଫୁଲି କରିବେ ଆଉ ଜମା ବି ତାକୁ ପୋଡ଼ି ଦେବେନି। ପୋଡ଼ିଦେଲେ ଆପଣମାନଙ୍କର ଏଇ ଜିନିଷଟା ଜମା ବି କାମ ଦେବନି। ଏଇଟା ବହୁତ ପୁରୁଣା ନୁସ୍କା, ଆପଣମାନେ ଆରାମସେ ଆକୁ ଟ୍ରାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଘରେ ସବୁ ଜିନିଷ ଥିବ। ଯଦି ବି ନାହିଁ, ଆଉ ବହୁତ କମ୍ ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ତ ମାର୍କେଟ ଯାଇକି ଚୁଟି କଲର୍ କରିବା ପୂର୍ବରୁ କି ଅଲଗା କିଛି ରିମେଡ଼ି ଟ୍ରାଏ କରିବା ପୂର୍ବରୁ ଏଇଟାକୁ ଥରେ ଆପଣମାନେ ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ କଥା କହି ରଖୁଛି, ଏଟାକୁ ଆପଣମାନେ ସେଇ ତାୱାରେ ବନ୍ଦ କରିକିନା ପୁରା ମାନେ ଗ୍ୟାସ୍ ଅଫ୍ କରିସାରିଲା ପରେ 2 ଦିନ ସେମିତି ଛାଡ଼ିବେ, ଯେମିତି ଲୁହାର ଅଂଶ ଆମର ଯେଉଁ ଆମେ ବନେଇକି ରେଡ଼ି କରିଛେ ତେଲଟା, ତା ଭିତରକୁ ଚାଲି ଆସିବ। ତ ଦେଖନ୍ତୁ, ଏବେ ତାକୁ ଆପଣମାନେ ଗୋଟେ କାଚ ଗିନାରେ ହେଉ କି କାଚ ଜାର୍ରେ ଯଦି ଅଧିକ ଦିନ ପାଇଁ ରଖିବେ। ଲଗେଇବା ପୂର୍ବରୁ ଆପଣମାନଙ୍କୁ ଗାଧେଇବାର 2-3 ଘଣ୍ଟା ପୂର୍ବରୁ ପୁରା ମୂଳରୁ ଧରିକି ପୁରା ଲେନ୍ଥ ଲାଷ୍ଟ ଯାଏ ଆପଣମାନେ ଲଗେଇ ନେବେ। ଆଉ ଲଗେଇ ସାରିଲା ପରେ ଚୁଟିକୁ ଧୋଇଦେବେ। ଆପଣମାନେ ଥରେ ହୁଏତ ରେଜଲ୍ଟ ଜାଣିପାରନ୍ତିନି, ଆଉ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ମୋତେ ରେଜଲ୍ଟ କହିବେ। ଆଉ ଗୋଟେ ସମସ୍ତେ ମାନେ ଛୋଟ ପିଲାଙ୍କଠୁ ବୟସ୍କ ବ୍ୟକ୍ତିମାନେ ପୁରା ଆରାମସେ ତାକୁ ୟୁଜ୍ କରିପାରିବେ, ଆଉ କିଛି ବି ତା'ର ମାନେ ସାଇଡ଼୍ ଇଫେକ୍ଟ ହେଇନଥାଏ ଘରୋଇ ଜିନିଷରେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣେଇବେ ଯେ ଆକ୍ଚୁଆଲି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଲା କି ନାହିଁ। ଆଉ କାମ ତ ଆପଣମାନଙ୍କର ଗୋଟେ ଗ୍ୟାରେଣ୍ଟି ଦେବ, ମୁଁ ଜାଣିଛି। ତ ଦେଖନ୍ତୁ, ଏଇ ଟାଇପ୍ର କଳା ଯେମିତି ଦେଖାଯାଉଛି, ଆପଣମାନଙ୍କର ଚୁଟି ବି କଳା ହେବ, କାହିଁକିନା ବହୁତ ଭିଡ଼ିଓରେ ମୁଁ ଚୁଟିରେ କେମିତି କ'ଣ ଆପ୍ଲାଏ କରିବେ କହିଛି, ଆଉ ଏଇଟା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ସବୁବେଳେ, ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି। ତ ସେଥିପାଇଁ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି।
ତ ଦେଖନ୍ତୁ, କେତେ ସୁନ୍ଦର ମାନେ କଲର୍ ଆସିଛି, ପୁରା ବ୍ଲାକ୍ କଲର୍। ଆଉ ଅଁଳା ତ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଆମର ମେହେନ୍ଦି ପାଉଡ଼ର ବି ବହୁତ ବଢ଼ିଆ ହେଇଥାଏ। ତ ଏଇସବୁ ଜିନିଷ ଆମ ହେୟାରର ଗ୍ରୋଥ୍ ବି କରିବା, ଆମ ଯେଉଁ ମେଥିଟା ଏଥିରେ ପଡ଼ିଛି। ତ ଏଇସବୁ ଜିନିଷକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଚୁଟିକୁ ପୁରା ମୂଳରୁ କଳା କରିପାରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ତ ରହିଲି, ନମସ୍କାର।